ଏଠାରେ ଦେଖ, ଗୁଣନ ହରଣ ଉପରେ ଆଲୋଚନା କରିବା। 2 ଗୁଣନ 8, ଆମେ ଜାଣିଛୁ 2 ପଣିକିଆ ବା 8 ପଣିକିଆ ଜାଣିଛୁ, 8 ଦୁଗୁଣ 16 ବା 2 ଅଷ୍ଟା 16। 12 ଗୁଣନ 8, ଆମେ 12 ଅଷ୍ଟା ଜାଣିଛୁ, 12 ଅଷ୍ଟା 96। ଯଦି ମୋତେ 12 ପଣିକିଆ ବୁଝିନି, 12 ଗୁଣନ 8ରେ ଗୁଣିବି। 8 ପଣିକିଆ ମୋତେ ଜଣା ଅଛି। 8 ଦୁଗୁଣ 16କୁ 6, 1 ରଖିଲି ବାହାରେ, 8 1 8, 1ରେ 8 ଯୋଗ କଲି 9 ହେଲା। ତଳେ ଦେଖ, 123 ଗୁଣନ 58, ଆଉ କେମିତି ଗୁଣିବି? 8 ତିରି 24, 24 ଦେଖ ଉପରେ ଲେଖିଲି, 4କୁ ରାଉଣ୍ଡ କଲି, 4ଟା ଲେଖିଲି, ବଳିଲା 2। 8 ଦୁଗୁଣେ 16, 2 ତଳେ 16 ଲେଖି ତାକୁ ଯୋଗ କଲି, 18 ହେଲା। 8କୁ ରାଉଣ୍ଡ ଗୋଡ଼େଇଲି, 8 ଏପଟେ ଲେଖିଲି। 8 1 8, 8 1 8 ଲେଖିଲି, 8ର 1 ମିଶିଲେ 9, 984 ଲେଖିଲି। ବର୍ତ୍ତମାନ 4 ଏକ ଘର ଅଛି, ତା ତଳେ ଗୋଟେ ଇଣ୍ଟୁ ଦେବି ସେଠି ବା 0 ଦେବି। 5 ତିରି 15, 15କୁ 5 ରହିଲା 1। 5 ଦୁଗୁଣେ 10, 1ରେ 10 ମିଶିଲେ 11 ହେଲା, ଲେଖିଲି 1। 5 1 5, 1 ରହିଲା 6। ହେଲେ କେତେ ହେଲା ଯୋଗ କରିବାକୁ? 4, 8 5 4କୁ 3, 1, 11କୁ 1 1, 7134। ସେହିପରି ଦେଖ, 1 2 3 5, ଆକୁ ପଢ଼ିବା କେମିତି ପଢ଼ିବା? 1235। 7 6 8 9, ଆକୁ ପଢ଼ିବା 7689। 9ରେ ପ୍ରଥମେ ଗୁଣିବି, ତାପରେ 8ରେ ଗୁଣିବି, ତାପରେ 6ରେ ଗୁଣିବି, ତାପରେ 7ରେ ଗୁଣିବି। 9ରେ ଗୁଣିଲି, 9 ପଞ୍ଚା 45କୁ 5 ଲେଖି ବଳିଲା 4। 9 ତିରି 27, 4 ବଳିଥିଲା, 27 4 ମିଶିଲେ 31 ହେଲା, 1 ଲେଖିଲି। 3 ଲେଖିବି ନା, ଏକ ଘରଟା ଲେଖୁଥିବି, 1 ଲେଖିଲି, ବଳିଲା 3। 9 ଦୁଗୁଣ 18, 18 3 ଯୋଗ କଲି 21 ହେଲା, 1 ଲେଖିଲି, ବଳିଲା 2। 9 1 9, ବଳିଥିଲା 2, 2ରେ 9 ମିଶେଇଲେ 11। ସେପଟେ ଦେଖ, ଡାହାଣ ବାମ ସାଇଡ଼ରେ ଲେଖିଛି, 11କୁ 11 ଲେଖିଦେଲି, ଆଉ ଥରେ ଇଣ୍ଟୁ ଦେଲି। ବର୍ତ୍ତମାନ 8ରେ ଗୁଣିବି, ଗୁଣିଲି ସେତିକି ପାଇଲି। ତାପରେ 6ରେ ଗୁଣିବି, 2ଟା ଇଣ୍ଟୁ ଦେବି। ତାପରେ 7ରେ ଗୁଣିବି, 3ଟା ଇଣ୍ଟୁ ଦେବି, ତାପରେ ଲେଖିବି, ତାପରେ ଯୋଗ କରିଲେ ମୋର ଟିକେ ବି ଭୁଲ ହେବ ନାହିଁ। ଏହାକୁ ଧ୍ୟାନ ଦେବା।